ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 10ଟି ପ୍ରଶ୍ନ ଆଉ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶ 2011 ମସିହାରେ ସ୍ୱାଧୀନତା ଲାଭ କରିଥିଲା? କେଉଁ ଦେଶ 2011 ମସିହାରେ ସ୍ୱାଧୀନତା ଲାଭ କରିଥିଲା? ଏହାର ଉତ୍ତର ହେଉଛି ଦକ୍ଷିଣ ସୁଡାନ, ଯାହାକି 2011 ମସିହାରେ ସ୍ୱାଧୀନତା ଲାଭ କରିଥିଲା। କେଉଁ ଗଛ ତଳେ ଶୋଇଲେ ମଣିଷ ମରିଯାଇପାରେ? କେଉଁ ଗଛ ତଳେ ଶୋଇଲେ ମଣିଷ ମରିଯାଇପାରେ? ପ୍ରଶ୍ନର ଉତ୍ତର ଦେଖିବା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଉତ୍ତର ହେଉଛି ନିମ୍ବ ଗଛ ତଳେ ଶୋଇଲେ ମଣିଷ ମରିଯାଇପାରେ। 100 ବର୍ଷରେ କେତୋଟି ଅଧିବର୍ଷ ଆସେ? 100 ବର୍ଷରେ କେତୋଟି ଅଧିବର୍ଷ ବା ଲିପ୍ ଇୟର୍ ଆସିଥାଏ? ଯେମିତିକି ଜାଣିଛନ୍ତି, ଲିପ୍ ଇୟର୍ ପ୍ରତି 4 ବର୍ଷରେ ଥରେ ଆସେ, ସେମିତି 100 ବର୍ଷରେ ଟୋଟାଲ କେତୋଟି ଆସେ ନା 24ଟି ଲିପ୍ ଇୟର୍ ଆସିଥାଏ। ରାଜସ୍ଥାନ ରାଜ୍ୟର ସବୁଠାରୁ ବଡ଼ ସହରର ନାମ କ'ଣ? ରାଜସ୍ଥାନ ରାଜ୍ୟର ସବୁଠାରୁ ବଡ଼ ସହରର ନାମ କ'ଣ? ତେବେ ଦେଖିବା କ'ଣ ଅଛି ଏହାର ଉତ୍ତର। ଉତ୍ତର ହେଉଛି ଜୟପୁର ସହର ହେଉଛି ରାଜସ୍ଥାନର ସବୁଠାରୁ ବଡ଼ ସହର, ଯାହାକୁ ପିଙ୍କ ସିଟି ମଧ୍ୟ କୁହାଯାଏ। ସୁଏଜ୍ କେନାଲର ଲମ୍ବ କେତେ କିଲୋମିଟର? ଏହା ଥିଲା ଗତକାଲିର ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ଦେଇଛନ୍ତି ନମିତା ମିଶ୍ର, ବିଶ୍ୱରଞ୍ଜନ ସାହୁ, ଟୁକୁ ଦଳାଇ, ଭରତ ସାହୁ, ହାପି ହାପି, ରତ୍ନାକର ନାୟକ, ପ୍ରତୀକ୍ଷା ଦାସ, ପ୍ରିୟା ଶର୍ମା, ଓଡ଼ିଶା ଟୋକା, ରଶ୍ମି ପଣ୍ଡା, କଳାକାର ମହାସଂଘ, ପ୍ରିୟଙ୍କା ନାୟକ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ନମିତା ମିଶ୍ର ଯିଏକି ପ୍ରଥମେ ଏହାର ଆନ୍ସର ଦେଇଥିଲେ, ଆଉ ଏହାର ଆନ୍ସର ହେଉଛି 193 କିଲୋମିଟର। ଭାରତରେ ହିନ୍ଦୀ ଭାଷା ବ୍ୟତୀତ ଆଉ କେଉଁ ଭାଷାର ଅଧିକ ବ୍ୟବହାର କରାଯାଏ? ଭାରତରେ ହିନ୍ଦୀ ଭାଷା ବ୍ୟତୀତ ଆଉ କେଉଁ ଭାଷାର ଅଧିକ ବ୍ୟବହାର କରାଯାଏ? ଭାରତର ରାଷ୍ଟ୍ରୀୟ ଭାଷା ହେଉଛି ହିନ୍ଦୀ। ହିନ୍ଦୀ ବ୍ୟତୀତ ଭାରତରେ ବଙ୍ଗାଳୀ ଭାଷାର ଅଧିକ ବ୍ୟବହାର କରାଯାଇଥାଏ। କେଉଁ ଦେଶର ରାଜଧାନୀ ନାହିଁ? କେଉଁ ଦେଶର ରାଜଧାନୀ ନାହିଁ? ଏହି ପ୍ରଶ୍ନର ଉତ୍ତର କ'ଣ ଜାଣିବା ଆଗରୁ ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଏହାର ଉତ୍ତର ହେଉଛି ନାରୁ ଦେଶ, ଯାହାର ରାଜଧାନୀ ନାହିଁ। ମଣିଷର ନାକ କେତେ ପ୍ରକାର ବାସ୍ନାକୁ ଜାଣିପାରେ? ମଣିଷର ନାକ କେତେ ପ୍ରକାର ବାସ୍ନାକୁ ଜାଣିପାରେ? ଏହାର ଉତ୍ତର ହେଉଛି 50,000 ପ୍ରକାର ବାସ୍ନାକୁ ମଣିଷର ନାକ ଜାଣିପାରେ। ଦିଲ୍ଲୀ ଭାରତର ରାଜଧାନୀ କେବେ ହେଲା? ଦିଲ୍ଲୀ ଭାରତର ରାଜଧାନୀ କେବେ ହେଲା? ତେବେ ପ୍ରଶ୍ନର ଉତ୍ତର କ'ଣ କମେଣ୍ଟରେ କୁହନ୍ତୁ। ଦିଲ୍ଲୀ ଭାରତର ରାଜଧାନୀ 13 ଫେବୃଆରୀ 1931 ମସିହାରେ ହୋଇଥିଲା। କେଉଁ ଦେଶରେ ଗୋରସ ବିକିବା ଅପରାଧ ଅଟେ? କେଉଁ ଦେଶରେ ଗୋରସ ବିକିବା ଅପରାଧ ଅଟେ? ପ୍ରଶ୍ନର ଉତ୍ତର କ'ଣ ଦେଖିବା। ଉତ୍ତର ହେଉଛି ଫିନଲ୍ୟାଣ୍ଡରେ ଗୋରସ ବିକିବା ଅପରାଧ ଅଟେ। କେଉଁ ପ୍ରାଣୀର କ୍ଷୀର ପିଇଲେ ମଣିଷ ମରିଯାଏ? କେଉଁ ପ୍ରାଣୀର କ୍ଷୀର ପିଇଲେ ମଣିଷ ମରିଯାଏ? ଏହି ପ୍ରଶ୍ନର ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଏହାର ଉତ୍ତର ହେଉଛି ସିଂହୀର କ୍ଷୀର ପିଇଲେ ମଣିଷ ମରିଯାଏ। ପୃଥିବୀର ସବୁଠାରୁ ଉଷ୍ମତମ ସାଗରର ନାମ କ'ଣ? ପୃଥିବୀର ସବୁଠାରୁ ଉଷ୍ମତମ ସାଗରର ନାମ କ'ଣ? ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।